ଲୋକେ ଚାହୁଁଛନ୍ତି ବିଜେପି ଜିତୁ। ଓଡ଼ିଶାରେ ଆମେ ଭଲ ବ୍ୟବଧାନରେ ସରକାର କରିବୁ। ବିଧାନସଭା ନିର୍ବାଚନରେ ଅବିଶ୍ୱସନୀୟ ସଫଳତା ପାଇବୁ। 21ଟି ଲୋକସଭା ଆସନ ଜିତିବୁ। ରାଷ୍ଟ୍ରୀୟ ଅଧିବେଶନରେ ଓଡ଼ିଶା ପ୍ରସଙ୍ଗରେ ସ୍ୱତନ୍ତ୍ର ରଣନୀତି ହୋଇଛି। ଆସନ୍ତା ମାର୍ଚ୍ଚ ମାସର ପ୍ରଥମ ସପ୍ତାହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସି ବିଜେପି କର୍ମୀଙ୍କୁ ଜିତିବାର ମନ୍ତ୍ର ଦେବେ। ନୂଆଦିଲ୍ଲୀରେ ବିଜେପିର ରାଷ୍ଟ୍ରୀୟ ଅଧିବେଶନ ଶେଷ ପରେ ରାଜ୍ୟ ସଭାପତି ମନମୋହନ ସାମଲ ଏଭଳି କହିଛନ୍ତି। ମନମୋହନ କହିଛନ୍ତି ଯେ ଓଡ଼ିଶାକୁ କେନ୍ଦ୍ର ପ୍ରାଧାନ୍ୟ ଦେଉଛି। କେନ୍ଦ୍ରୀୟ ବିଜେପି ଓଡ଼ିଶାକୁ ସବୁବେଳେ ଗୁରୁତ୍ୱ ଦେଇ ଆସୁଛି। ଓଡ଼ିଶାରେ ଏଥର ଏକପାଖିଆ ଭୋଟ ପଡ଼ିବ। ବିଧାନସଭାରେ ଆମେ କେତେ ସିଟ୍ ପାଇବୁ ତାହା ନିର୍ବାଚନ ସରିବା ପରେ କହିବୁ। ପ୍ରଧାନମନ୍ତ୍ରୀ ଖୁବ୍ ଶୀଘ୍ର ଚଣ୍ଡିଖୋଲ ଆସିବେ। ଫେବୃଆରୀ 28 ତାରିଖ ପରେ ଦିନ ଧାର୍ଯ୍ୟ ହେବ। ଦେଶରେ 370 ଲୋକସଭା ଆସନ ଜିତିବାକୁ ଆମେ ଲକ୍ଷ୍ୟ ରଖିଛୁ। ଏନ୍ଡିଏ ସହ ମିଶି 400 ପାର କରିବୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶରେ ତୃତୀୟ ଥର ପାଇଁ ବିଜେପି ସରକାର କରିବ। ଦୁଇଦିନିଆ ରାଷ୍ଟ୍ରୀୟ ଅଧିବେଶନରେ ଓଡ଼ିଶାର ରାଜନୈତିକ ପ୍ରସଙ୍ଗରେ କେନ୍ଦ୍ରୀୟ ନେତାଙ୍କ ସହିତ ଆଲୋଚନା ହେଇଛି। ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ରଣନୀତି ହୋଇଛି। ନବୀନ ବାବୁଙ୍କ ଭ୍ରଷ୍ଟାଚାର ଶାସନକୁ ଧ୍ୱଂସ କରି ଡବଲ ଇଞ୍ଜିନ ସରକାର ହେବ। ରାଜ୍ୟରେ 24 ବର୍ଷରେ ନବୀନ ଯାହା କରିନାହାନ୍ତି, ଶାସନକୁ ଆସିଲେ 5 ବର୍ଷରେ ବିଜେପି ତାହା କରି ଦେଖାଇବ ବୋଲି ମନମୋହନ ଦୃଢ଼ୋକ୍ତି କରିଛନ୍ତି। ସେହିପରି ଏଥର ନିର୍ବାଚନରେ ଦଳର ସ୍ଲୋଗାନ ହେବ ଫିର୍ ଏକବାର ମୋଦି ସରକାର, ଓଡ଼ିଶାରେ ବିଜେପି ସରକାର। ମୋଦିଜୀ ଓଡ଼ିଶାକୁ ଦେଇଥିବା 18,83,000 କୋଟି ଟଙ୍କାର ହିସାବ ଏବେ ଯାଏ ରାଜ୍ୟ ସରକାର ଦେଇପାରୁନାହାନ୍ତି। ବିଜେପି ସରକାର ଗଢ଼ିଲେ ରାଜ୍ୟର ଅଗଣିତ ଗରିବ ଜନତା ହରାଇଥିବା କୋଟି କୋଟି ଚିଟଫଣ୍ଡ ଟଙ୍କା ଦଳ ଫେରସ୍ତ କରିବ ବୋଲି ଶ୍ରୀ ସାମଲ ଘୋଷଣା କରିଛନ୍ତି। Bureau report, mobile news 24x7।